ଦର୍ଶକ ବନ୍ଧୁ, ବେଞ୍ଜାମିନ୍ ନେତନ୍ୟାହୁ ଏ ନାଁ ଆମ ସମସ୍ତଙ୍କର ପରିଚିତ। କାରଣ ଯେବେ ଯେବେ ବେଞ୍ଜାମିନ୍ ନେତନ୍ୟାହୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ହୋଇଛନ୍ତି, ଭାରତ ସହ ତାଙ୍କର ସମ୍ପର୍କ ଉତ୍ତମ ରହିଛି। ଏପରିକି ଅନେକ ଗୁଡ଼ିଏ ରଣନୀତି ଉପରେ ଇସ୍ରାଏଲ ଏବଂ ଭାରତ ସମାନ ଭାବରେ ମିଶି ଏହି କାମକୁ ଆଗେଇ ନେବା ପାଇଁ ମଧ୍ୟ ଅନେକ ଗୁଡ଼ିଏ ଚୁକ୍ତି ହୋଇଥିବାର ଖବର ଆମେ ଜାଣିଛେ। କିନ୍ତୁ ଇସ୍ରାଏଲର ଜେରୁଜେଲମରେ ଯେଉଁ ଦୃଶ୍ୟ ଏବେ ଦେଖିବାକୁ ମିଳିଛି, ତାହା ସମସ୍ତ ସୋସିଆଲ ମିଡ଼ିଆରେ ତ ଆପଣ ଦେଖିପାରିବେ, କିନ୍ତୁ ଏଥିନେଇ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସ୍ୱତଃ ଠିଆ ହୋଇଯାଇଛି। ସାଧାରଣତଃ ଇସ୍ରାଏଲ କହିଲେ ଆମେ ପାଲେଷ୍ଟାଇନ ବିବାଦ ବୋଲି ବୁଝୁ, ଆମେ ପାଲେଷ୍ଟାଇନ ବିବାଦ ବୋଲି ବୁଝିଥାଉ। ପାଲେଷ୍ଟାଇନ ଏବଂ ଇସ୍ରାଏଲ ଅନେକ ଆଗରୁ ଶତ୍ରୁତା ଆଚରଣ କରିଛନ୍ତି। ଲଗାତାର ଏମାନଙ୍କ ମଧ୍ୟରେ ଗୁଳିଗୋଳା ବିନିମୟ ହୋଇଥାଏ ଏବଂ ସବୁବେଳେ ଇସ୍ରାଏଲ ପାଲେଷ୍ଟାଇନ ଉପରେ ଏକ ପ୍ରକାର ଆକ୍ରମଣ ଜାରି ରଖିଥିବାର ଖବର ଆମେ ପାଇଛେ। କିନ୍ତୁ ଏବେ ଏତେ ସଂଖ୍ୟାରେ ଭିଡ଼ ଏବଂ ଏତେ ଭାରି ବିରୋଧ ପ୍ରଥମ ଥର ପାଇଁ ଇସ୍ରାଏଲର ଇତିହାସରେ ଦେଖିବାକୁ ମିଳିଛି, ଯାହାର କାରଣ ପାଲେଷ୍ଟାଇନ ନୁହଁ, ଖୋଦ୍ ସରକାର। ବିବାଦର ଏକ ବଡ଼ ଘେର ଭିତରେ ଫସିଯାଇଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। ଏହାର କାରଣ ସମ୍ପର୍କରେ ଜାଣିବା ପୂର୍ବରୁ ଘଟଣା କ'ଣ ଏହା ବାବଦ ଆମେ ନିଶ୍ଚିତ ମାତ୍ରାରେ ଜାଣିବା। କିନ୍ତୁ ଏଥିରେ ସବୁଠାରୁ ଏକ ଚର୍ଚ୍ଚିତ ଘଟଣା ହେଲା, ଏମିତି ଏକ ପୋଷ୍ଟର ଦେଖିବାକୁ ମିଳିଛି ଯେଉଁଥିରେ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏବଂ ଇସ୍ରାଏଲର ସମ୍ପ୍ରତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କର ଯେଉଁ ଫଟୋ ଏହି ପୋଷ୍ଟରରେ ରହିଛି ଏବଂ ତଳେ ଲେଖାଯାଇଛି "No one above the law", ଅର୍ଥାତ୍ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଦେଖନ୍ତୁ, ଯେକୌଣସି ଦେଶ ଚାଲେ କେମିତି, ଏହାର ତିନୋଟି ବଡ଼ ଶାଖା ଥାଏ: ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ ଏବଂ ଜୁଡ଼ିସିଆରୀ। ନିୟମ ପ୍ରଣୟନ ହେବ, ନିୟମ ତିଆରି ହେବ ଏବଂ ଏହାକୁ ପ୍ରଚଳିତ କରିବାର ଦାୟିତ୍ୱ ଏକ୍ଜିକ୍ୟୁଟିଭର। ଏବଂ ନିୟମ ପାଳନ ଭିତରେ କୌଣସି ଆଇନ କାନୁନର ମାମଲା ବା ଏହା ସଂଜ୍ଞା ନିରୂପଣ ଭିତରେ ଯଦି ଆଇନ କାନୁନର ଆବଶ୍ୟକତା ପଡ଼େ, ତାହେଲେ ଜୁଡ଼ିସିଆରୀ ବା ନ୍ୟାୟିକ ବ୍ୟବସ୍ଥା ଏହାର ସମାଧାନ ଦିଗରେ ପଦକ୍ଷେପ ନେବ। ଭାରତର ମୋଟାମୋଟି ଢାଞ୍ଚାକୁ ଦେଖିଲେ ପ୍ରାୟତଃ ଏହି ରୀତିରେ ଚାଲି ଆସିଛି ଏବଂ ସମାନ ଭାବରେ ଇସ୍ରାଏଲର ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଛି। ଇସ୍ରାଏଲର ଯଦି ଆମେ ସରକାରକୁ ଅନୁମାନ କରିବା, ତାହେଲେ ଇସ୍ରାଏଲର ସରକାର ଚାଲେ 120ଟି ସିଟ୍ରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର ଏକ ବିଚିତ୍ର ଇତିହାସ ଅଛି, କୌଣସି ଗୋଟିଏ ରାଜନୈତିକ ଦଳକୁ ମଧ୍ୟ ସଂଖ୍ୟା ଗରିଷ୍ଠତା ହାସଲ ହୋଇନାହିଁ। ଏଥିପାଇଁ ଅନେକ ଗୁଡ଼ିଏ ରାଜନୈତିକ ପାର୍ଟି ମିଳିତ ଭାବରେ ସରକାର ଗଠନ କରନ୍ତି ଏବଂ ସମ୍ପ୍ରତି ବେଞ୍ଜାମିନ୍ ନେତନ୍ୟାହୁଙ୍କ ଏକ ଲିକୁଇଡ଼ ପାର୍ଟି ନାମକ ରାଜନୈତିକ ପାର୍ଟି ରହିଛି, ଯିଏ ନିର୍ବାଚନରେ 32ଟି ସିଟ୍ ପାଇଛି ଏବଂ 61 ପାର ହେବାକୁ ହେଲେ ତାଙ୍କୁ ଅନ୍ୟାନ୍ୟ ଛୋଟମୋଟ ଦଳର ସହାୟତା ନେବାକୁ ପଡ଼ିଛି, ଯେଉଁଥିପାଇଁ ସେ ସରକାର ଚଲେଇଛନ୍ତି। ଏମିତି ଆପଣ ଯଦି ଦେଖିବେ, 2019ରେ ବେଞ୍ଜାମିନ୍ ନେତନ୍ୟାହୁ ପ୍ରଧାନମନ୍ତ୍ରୀ ଥିଲେ, ସରକାର ଭାଙ୍ଗିଗଲା। 2021ରୁ 22 ନାଫ୍ତାଲି ବେନେଟ୍ ପ୍ରଧାନମନ୍ତ୍ରୀ ହେଲେ ଏବଂ 22ରୁ 22 ଡିସେମ୍ବର ପର୍ଯ୍ୟନ୍ତ ୟାସିର ଲାପିଡ୍ ମଧ୍ୟ ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହାପରେ ପରେ ପୁନର୍ବାର ନଭେମ୍ବର 2022ରେ ବେଞ୍ଜାମିନ୍ ନେତନ୍ୟାହୁ ପୁଣି ଥରେ ପ୍ରଧାନମନ୍ତ୍ରୀ ହେଲେ। ଏତେ ଜଲ୍ଦି ଜଲ୍ଦି ଏଠାକାର ସମୀକରଣ ବଦଳିଯାଏ, ପ୍ରଧାନମନ୍ତ୍ରୀ ବଦଳି ଯାଆନ୍ତି, ପୁଣି ଥରେ ପ୍ରଧାନମନ୍ତ୍ରୀ ଆଉ ଜଣେ କେହି ହୋଇଥାଏ। ତେଣୁ ମୋଟାମୋଟି ସରକାରରେ ଯେମିତି ଏକ ରାଜନୈତିକ ବାତାବରଣର ଅସ୍ଥିରତା ଦେଖିବାକୁ ମିଳେ, ତାହା ଏହି ଦେଶର ଏକ ରକମ ରାଜନୈତିକ ଚିତ୍ର ବୋଲି ଆମେ ବୁଝିବାକୁ ପଡ଼ିବ। ଏ ତ ଗଲା ଇସ୍ରାଏଲର ଭିତର କଥା। କିନ୍ତୁ ବର୍ତ୍ତମାନ ଯେଉଁ ବିବାଦ ରହିଛି, ଏହି ବିବାଦ ଅତି ଗମ୍ଭୀର, ଯେଉଁଥିପାଇଁ ପୁଟିନ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଫଟୋ ଦେଖିବାକୁ ମିଳିଛି। ମାମଲା କ'ଣ? ମାମଲା ଏହା କି ନଭେମ୍ବର 2022ରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ନିଜର ନ୍ୟାୟିକ ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରିବାକୁ ଚାହିଁଥିଲେ। ଏଇଥିପାଇଁ ଯେ ବେଞ୍ଜାମିନଙ୍କ କହିବା କଥା ହେଲା କି ସରକାରଙ୍କର ଏମିତି ଅନେକ ଗୁଡ଼ିଏ କାର୍ଯ୍ୟକଳାପ ରହିଛି ଯେଉଁଥିରେ ନ୍ୟାୟିକ ବ୍ୟବସ୍ଥା ହସ୍ତକ୍ଷେପ କରୁଛି, ଅର୍ଥାତ୍ ନ୍ୟାୟାଳୟ ହସ୍ତକ୍ଷେପ କରୁଛି, ଯେଉଁଥିପାଇଁ ସୁଚାରୁ ରୂପେ ସରକାର ଚଲାଇ ପାରୁନାହାନ୍ତି ବେଞ୍ଜାମିନ୍ ନେତନ୍ୟାହୁ।
ବା ଇସ୍ରାଏଲର ସରକାର। ଏ ନେଇ ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ, ନ୍ୟାୟିକ ଢାଞ୍ଚାରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ରହିଛି, ଯେମିତି କିଛି କିଛି ବ୍ୟବସ୍ଥା ସରକାରଙ୍କ ହାତରେ ରହିବ। କେଉଁ ଘଟଣାରେ ନ୍ୟାୟପାଳିକା ହସ୍ତକ୍ଷେପ କରିବ ତାର ଏକ ତାଲିକା ରହିବ। ଏପରିକି ଜଜ୍ର ନିଯୁକ୍ତିରେ ମଧ୍ୟ ସରକାରୀ ପ୍ରକ୍ରିୟା କାୟମ ରହିବ ଆଦି ଇତ୍ୟାଦି ଅନେକ ଗୁଡ଼ିଏ ଢାଞ୍ଚାର ପରିବର୍ତ୍ତନ ଆରମ୍ଭ କରିଦେଇଥିଲେ ବେଞ୍ଜାମିନ୍ ନେତାନ୍ୟାହୁ। କିନ୍ତୁ ଏହାକୁ କିଛି କିଛି ଲୋକ ବିରୋଧ କରିଥିଲେ ଏବଂ ଏହି ବିରୋଧ 7 ଜାନୁଆରୀ 2023 ମସିହାରୁ ଆରମ୍ଭ ହୋଇଗଲାଣି। ଚଳିତ ବର୍ଷ ଜାନୁଆରୀ 7 ତାରିଖରୁ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଏହି ଅଭିଯାନ ବିରୁଦ୍ଧରେ ବିରୋଧ ହେବା ଆରମ୍ଭ ହୋଇଥିଲା ଏବଂ ଧୀରେ ଧୀରେ ଏହା ଚାଲୁଥିଲା। କିନ୍ତୁ ହଠାତ୍ ଅନେକ ଗୁଡ଼ିଏ ମନ୍ତ୍ରୀ, military officer, doctor, trade union ଅର୍ଥାତ୍ ଯେଉଁଥିରେ ବ୍ୟାଙ୍କ କର୍ମଚାରୀ, ଇଣ୍ଡଷ୍ଟ୍ରିଆଲ ୱାର୍କର ଏବଂ ବଡ଼ ବଡ଼ ଇଣ୍ଡଷ୍ଟ୍ରିର ମ୍ୟାନେଜର, ସିଇଓ ଆଦି ଇତ୍ୟାଦି ଏହି ବିରୋଧରେ ସାମିଲ ହୋଇଗଲେ। ଏହା ଏକ ବଡ଼ ଧରଣର ବିରୋଧ ହୋଇ ଠିଆ ହୋଇଗଲା ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବିରୋଧରେ। ସମସ୍ତେ କହିଲେ କି ନ୍ୟାୟପାଳିକା ଉପରେ ସରକାରର କୌଣସି ନିୟନ୍ତ୍ରଣ ରହିବାର ଉଚିତ ନୁହଁ, କାରଣ ଗୋଟିଏ ସର୍ବୋଚ୍ଚ ନ୍ୟାୟପାଳିକା ହିଁ ଲୋକଙ୍କର ଭରସା ଏବଂ ସରକାର ଯଦି ଏଭଳି କିଛି ନୀତି ପ୍ରଣୟନ କରେ ଯାହା ଜନସାଧାରଣଙ୍କୁ କ୍ଲିଷ୍ଟ ମନେ ହେବ, ତାହେଲେ ଶେଷ ଦରବାଜା ଖଟଖଟେଇବେ ଲୋକ ସର୍ବୋଚ୍ଚ ନ୍ୟାୟାଳୟର। ଏହି ସର୍ବୋଚ୍ଚ ନ୍ୟାୟପାଳିକା ଯଦି ସରକାରଙ୍କ ଅଧୀନରେ ନିୟନ୍ତ୍ରିତ ରହିବ, ତାହେଲେ ଲୋକ ଯିବେ କେଉଁଠିକୁ? ଏହି ପ୍ରଶ୍ନ ଆନ୍ଦୋଳିତ କଲା ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବିରୋଧରେ ଜନସାଧାରଣଙ୍କ ମଧ୍ୟରେ। ବିବାଦ ବଢ଼ି ଚାଲିଲା, କ୍ରମଶଃ ବଢ଼ି ଚାଲିଲା। ଏହାକୁ ଦେଖି ବେଞ୍ଜାମିନ୍ ସରକାରଙ୍କର ରକ୍ଷାମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଏକ ଉପଦେଶ ମଧ୍ୟ ଦେଲେ କି ଆପାତତଃ ଏବେ ସରକାରଙ୍କର ଏହି ଅଭିଯାନ ସ୍ଥଗିତ ହୋଇଯିବା ଆବଶ୍ୟକ। ଏହା ନିତ୍ୟାନ୍ତ ଦେଶ ପକ୍ଷରେ କେବେ ହେଲେ ଶୁଭ ସଂକେତ ହେବ ନାହିଁ ଏବଂ ଦେଶ ପାଇଁ ଏହା ଆଗାମୀ ଦିନରେ କ୍ଷତିକାରକ ସାବ୍ୟସ୍ତ ହେବ। କିନ୍ତୁ ନେତାନ୍ୟାହୁ ରକ୍ଷାମନ୍ତ୍ରୀଙ୍କ ଏହି ଉପଦେଶ ଶୁଣିବା ପରିବର୍ତ୍ତେ ତାଙ୍କୁ ସଙ୍ଗେ ସଙ୍ଗେ ନିଜ ପଦବୀରୁ ବିଦା କରିଦେଇଥିଲେ ଏବଂ ଯେତେବେଳେ ଖବର ବ୍ୟାପିଲା, ସେତେବେଳେ ଏହି ବିରୋଧର ଆଭିମୁଖ୍ୟ ଅତ୍ୟନ୍ତ ଭୟଙ୍କର ହୋଇଉଠିଲା। ଏଥର ଏହି ବିରୋଧ ଏତେ ବଢ଼ିଗଲା ଯେ ବିଭିନ୍ନ ଦେଶରେ ଥିବା ଇସ୍ରାଏଲର ଦୂତାବାସରେ ଯେଉଁ ରାଷ୍ଟ୍ରଦୂତମାନେ ଥିଲେ, ଏମାନେ ଦୂତାବାସକୁ ବନ୍ଦ କରିଦେଇଥିଲେ ଏବଂ ସମସ୍ତେ ଇସ୍ରାଏଲ ପହଞ୍ଚି ଯାଇଥିଲେ। ସରକାରକୁ ନ ମାନି ଇସ୍ରାଏଲର ଦୂତାବାସ ଗୁଡ଼ିକ ନିଜେ ନିଜେ ବନ୍ଦ କରିଦେଇ ବିରୋଧରେ ସାମିଲ ହୋଇଯିବା ବିଶ୍ୱରେ ବୋଧହୁଏ ପ୍ରଥମ ଏଭଳି ବିରୋଧ, ଯାହା ରାଷ୍ଟ୍ରଦୂତମାନେ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ଏବଂ ଲଗାତାର ଏହି ବିରୋଧ ବଢ଼ି ଚାଲିଲା, ଯେଉଁଥିରେ ସେନା, ପୋଲିସ ଆଦି ଇତ୍ୟାଦି ମଧ୍ୟ ସାମିଲ ହୋଇଗଲେ। ଏବଂ ଇସ୍ରାଏଲରେ ରକ୍ଷାମନ୍ତ୍ରୀଙ୍କର ଏକ ବିରାଟ ପ୍ରଭାବ ରହିଛି, ଲୋକେ ତାଙ୍କୁ ଭଲ ପାଆନ୍ତି ଏବଂ ରକ୍ଷାମନ୍ତ୍ରୀଙ୍କର ଯେଉଁଭଳି ଭାବରେ ବୟାନ ମଧ୍ୟ ଆସିଥିଲା ଏବଂ ଖାସ କରି ଇସ୍ରାଏଲ ଯେମିତି ବିଭିନ୍ନ ପଡ଼ୋଶୀ ଦେଶମାନଙ୍କ ସହ ଶତ୍ରୁତା ଆଚରଣ କରିଛି, ଏଭଳି କ୍ଷେତ୍ରରେ ଖାସ କରି ଇସ୍ରାଏଲର ମିଲିଟାରୀ ଯଦି ଠିକ୍ ନ ରହିବ, ତାହେଲେ ଏହା ଇସ୍ରାଏଲ ପ୍ରତି ଏକ ଗମ୍ଭୀର ବିପଦ ସୃଷ୍ଟି କରିବ। ଏକଥା ଜାଣି ମଧ୍ୟ ଏବେ ମିଲିଟାରୀ ପର୍ସନାଲ ଗୁଡ଼ିକ ମଧ୍ୟ ଏ ବିରୋଧରେ ସାମିଲ ହେବା ଆରମ୍ଭ କରିଦେଇଛନ୍ତି ଏବଂ ଲଗାତାର ଏ ବିରୋଧ ଏଇଥିପାଇଁ ବଢ଼ିଯାଇଛି ଯେ ବର୍ତ୍ତମାନ ସରକାରଙ୍କୁ ଆଉ ବାଟ ଦିଶୁନାହିଁ, କରିବେ କ'ଣ? ସେପଟେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପରେ ପରେ ଡୋନାଲ୍ଡ ଟ୍ରମ୍ପଙ୍କର ଏମିତି ଅନେକ କିଛି କାର୍ଯ୍ୟକଳାପ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ସେ ନିଜ ପକ୍ଷରେ ଅତ୍ୟଧିକ କ୍ଷମତା ରଖିବା ପାଇଁ ଏକ ପ୍ରକାର ରଣନୀତି କରିଥିଲେ ବୋଲି ଅଭିଯୋଗ ହୋଇଛି। ଏବଂ କରପ୍ସନ୍ ବା ଦୁର୍ନୀତି ଏକ ଏମିତି ଝଟକା ଯାହା ଡୋନାଲ୍ଡ ଟ୍ରମ୍ପଙ୍କ ଚରିତ୍ରରେ ଲାଗିବା ମଧ୍ୟ ଏକ ବିଡ଼ମ୍ବନା ବୋଲି କୁହାଯାଉଛି। ଠିକ୍ ସେଭଳି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଜଣେ ଦକ୍ଷ ଶାସକ, ସମସ୍ତେ ଜାଣିଛନ୍ତି, କିନ୍ତୁ ସେ ମଧ୍ୟ ସମସ୍ତ ପ୍ରକାରର କ୍ଷମତାକୁ ନିଜ ପକ୍ଷକୁ ନେଇଯାଇ ଅନେକ ଗୁଡ଼ିଏ ଦୁର୍ନୀତିରେ ଲିପ୍ତ ବୋଲି ତାଙ୍କ ନାଁରେ ଗୁଡ଼ାଏ ଅଭିଯୋଗ ରହିଛି, ଯାହା ଏପର୍ଯ୍ୟନ୍ତ ପ୍ରମାଣ ହୋଇନାହିଁ, କିନ୍ତୁ ଏହି ଆରୋପ ତାଙ୍କ ଉପରେ ଲାଗିଛି। ଏବେ ଇସ୍ରାଏଲର ଲୋକେ କହିବା କଥା ହେଉଛି କି ଏଥିପୂର୍ବରୁ ଦୁର୍ନୀତିର ଅନେକ ଅଭିଯୋଗ ନେତାନ୍ୟାହୁଙ୍କ ବିରୋଧରେ ମଧ୍ୟ ଲାଗିଛି, ଅର୍ଥାତ୍ କରପ୍ସନ୍ ଚାର୍ଜେସରେ ନେତନ୍ୟାହୁ ଘେରି ହୋଇଯାଇଛନ୍ତି। ତେଣୁ ନିଜକୁ ବଞ୍ଚେଇବା ବା ମୁକୁଳେଇବା ପାଇଁ ନ୍ୟାୟପାଳିକାକୁ ନିଜ ନିୟନ୍ତ୍ରଣକୁ ଆଣିବାର ଏ ଏକ ଷଡ଼ଯନ୍ତ୍ର ବା ସରକାରୀ ପ୍ରୟାସ ବୋଲି ଲୋକେ କହିବା ମଧ୍ୟ ଜଣାପଡ଼ିଛି। ଅର୍ଥାତ୍ ଦୁର୍ନୀତିକୁ ଘୋଡ଼ାଇବା ପାଇଁ ନ୍ୟାୟପାଳିକାକୁ ନିଜ ନିୟନ୍ତ୍ରଣରେ ଆଣିବା ସରକାର ବିରୁଦ୍ଧରେ ଏବେ ଭୟଙ୍କର ଆନ୍ଦୋଳନ, ଯାହା ନେତନ୍ୟାହୁଙ୍କୁ ବିପଦରେ ପକାଇ ଦେଇଛି। ତେଣୁ ସରକାରର ବିଭିନ୍ନ ମନ୍ତ୍ରୀ ଏବେ ନେତନ୍ୟାହୁଙ୍କୁ ଉପଦେଶ ଦେବା ଆରମ୍ଭ କଲେଣି କି ଆପାତତଃ ଏହି ଅଭିଯାନ ଏବେ ସ୍ଥଗିତ କରାଯାଉ ଏବଂ ଆଗାମୀ ଦିନରେ ଏହାର ବିଭିନ୍ନ ଦିଗକୁ ତର୍ଜମା କରାଯାଇ ହୁଏତ କିଛି ପଦକ୍ଷେପ ନିଆଯାଇପାରେ। ଏବଂ ପରିଶେଷରେ ନେତନ୍ୟାହୁ ଏବେ ଏହି ପରିସ୍ଥିତିରୁ ନିଜକୁ ମୁକୁଳାଇବା ପାଇଁ ଲୋକଙ୍କୁ ଏକ ଅପିଲ କରିଛନ୍ତି ଏବଂ କହିଛନ୍ତି କି ଠିକ୍ ଅଛି, ଯଦି ଲୋକେ ଚାହୁଁନାହାନ୍ତି, ଆପାତତଃ ଏହି ପ୍ରକ୍ରିୟାରୁ ବର୍ତ୍ତମାନ ସରକାର ନିଜକୁ ସ୍ଥଗିତ କରିବେ ଏବଂ ଆଗାମୀ ଦିନରେ କ'ଣ ହେଇପାରିବ ସେ ନେଇ ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରିବେ। ତେଣୁ ଆଗକୁ ଚାଲି ଏ ମାମଲା କେମିତି ଯାଉଛି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।